ମାନ୍ୟବର ମୁଖ୍ୟ ଶ୍ରୀ ନିରଞ୍ଜନ ମହାନ୍ତି, ଶ୍ରୀମତୀ ଅଶୋକାସିନୀ ନାୟକ, ଶ୍ରୀ ରମାକାନ୍ତ ମହାପାତ୍ର, ଶ୍ରୀ ସଞ୍ଜୟ ସିଂ ଶ୍ରୀ ସଞ୍ଜୟ ସ, ଶ୍ରୀ ନମା ସିଂ, ଶ୍ରୀ ଅନାମ ଚରଣ ମଲ୍ଲିକ। ଯେଉଁମାନଙ୍କର ନାଁ ଆନାଉନ୍ସ କରାଯାଉଛି, ସେମାନେ ଆସନ୍ତୁ ପୋଡିୟମ ଉପରକୁ। ଶ୍ରୀ ରାଧା ଗୋବିନ୍ଦ ଖଟୁଆ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଘଡ଼େଇ, ଶ୍ରୀ ନିରଞ୍ଜନ ମଲ୍ଲିକ, ଶ୍ରୀ ଉଦୟ ଗୁମାନ ସିଂ କୁମାର ସ, ଶ୍ରୀ ସେରାଲ ବାସ୍କୋ। ଏପଟକୁ ପଳେଇ ଆସନ୍ତୁ ମଝିକୁ। ଶ୍ରୀ ସତ୍ୟବାନ ମଢ଼େଇ, ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି, ଶ୍ରୀ ମହେନ୍ଦ୍ର ସିଂ, ଶ୍ରୀମତୀ ସୁଚିତ୍ରା ପ୍ରଧାନ, ଶ୍ରୀ ମାୟାଧର ମଢ଼େଇ, ଶ୍ରୀ ରତ୍ନାକର ଦାସ। ସମସ୍ତେ ଯେଉଁମାନଙ୍କର ନାଁ ଘୋଷଣା କରାଯାଇଛି, ସେମାନେ ମଞ୍ଚାସୀନ ହୁଅନ୍ତୁ। ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଗୋଟିଏ ଧାଡ଼ିରେ ଏପଟକୁ ଟିକେ କିଛି ଜଣ ପଳେଇ ଆସନ୍ତୁ, ଏପଟକୁ କିଛି ଜଣ ପଳେଇ ଆସନ୍ତୁ, ଆମର ଇକ୍ୱାଲାଇଜ ଯେମିତି ହେଇପାରିବ। ମହିଳାମାନଙ୍କୁ ଆଗକୁ ଛାଡ଼ନ୍ତୁ, ମହିଳାମାନଙ୍କୁ ଆଗକୁ ଛାଡ଼ନ୍ତୁ, ଆଗ ଲାଇନକୁ ମହିଳାମାନେ ଆସିବେ। ଧନ୍ୟବାଦ। ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରେସ୍ ଏବଂ ମିଡିଆର ବନ୍ଧୁମାନେ ସମସ୍ତଙ୍କୁ ସ୍ୱାଗତ। ଅଭି ଆମେ ଆମ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ସହିତ ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଦେବ ମହୋଦୟ, ଯିଏକି ପର୍ଯ୍ୟବେକ୍ଷକ ଅଛନ୍ତି ଦଳର ବାଲେଶ୍ୱର ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଦେବ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ତାଙ୍କ ସହିତ ସୁକାନ୍ତ ବାବୁଙ୍କ ସହିତ ଏଇଠି ଅନେକ ଗଣମାନ୍ୟ ବ୍ୟକ୍ତି ଅଛନ୍ତି ଏବଂ ମୋର ଡାହାଣ ପାର୍ଶ୍ୱରେ ବିଜୁ ଜନତା ଦଳର ଜଣେ ଯୁବ ଟାଣୁଆ ନେତା, ଯେ କାର୍ଯ୍ୟକାରୀ ସଭାପତି ଅଛନ୍ତି ବିଜୁ ଯୁବ ଜନତା ଦଳର, ଶ୍ରୀ ଶୁଭେନ୍ଦୁ ମଙ୍ଗରାଜ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ତାଙ୍କ ସୁକାନ୍ତ ବାବୁଙ୍କ ସହିତ ଅନେକ ଶତାଧିକ କାର୍ଯ୍ୟକର୍ତ୍ତା ଆସିଛନ୍ତି ଏବଂ ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବତୀ ମାଝୀ ମହୋଦୟ, ଯିଏକି ପ୍ରବକ୍ତା ଅଛନ୍ତି, ମିଡିଆ କୋଅର୍ଡିନେଟର ଅଛନ୍ତି ଦଳର। ଆଜି ସୁକାନ୍ତ ବାବୁଙ୍କ ସହିତ ଅନେକ ସରପଞ୍ଚ ଆଜି ବିଜୁ ପରିବାରରେ ସମ୍ମିଳିତ ହେଉଛନ୍ତି। ସେମାନେ ହେଉଛନ୍ତି ଶ୍ରୀମତୀ ତାରିଣୀ ସିଂ, ଶ୍ରୀ କୁଳମଣି ନାୟକ, ଶ୍ରୀ ସଞ୍ଜୟ ଗୁମାନ ସିଂ, ଶ୍ରୀମତୀ ରଞ୍ଜିତା ଦଣ୍ଡପାଟ, ଶ୍ରୀମତୀ ଚନ୍ଦ୍ରମଣି ମୁର୍ମୁ, କରତାଳି ହେଇଯାଉ ଜୋରେ, ଶ୍ରୀମତୀ ଶାନ୍ତିଲତା ବିଶ୍ୱାଳ, ଶ୍ରୀମତୀ ଅନ୍ନପୂର୍ଣ୍ଣା ସିଂ, ଉତ୍ତରୀୟ ପ୍ରଦାନ କରନ୍ତୁ, ଶ୍ରୀ ବସନ୍ତ କୁମାର ସିଂ, ଶ୍ରୀ ସୁରତ ଚନ୍ଦ୍ର ସିଂ, ଶ୍ରୀମତୀ ବାବାମଣି ମାରଣ୍ଡି, ଶ୍ରୀ ରମାକାନ୍ତ ଧଳ, ଶ୍ରୀ ସୁଶାନ୍ତ ମହାଡ଼ିକ, ଶ୍ରୀ ହରେକୃଷ୍ଣ ମାଝୀ। ଆମର ସହିତ ସମିତି ସଭ୍ୟ ସଭ୍ୟା ଅଛନ୍ତି ଭାଗବତ ଖିଲାର, ଶ୍ରୀମତୀ ସୁକାନ୍ତି ଦାସ, ଶ୍ରୀମତୀ କମଳାଲତା ବାରିକ, ଶ୍ରୀ ସୁଖଦେବ ସିଂ, ଶ୍ରୀମତୀ ବିନୀତା ମଢ଼େଇ, ଶ୍ରୀମତୀ ରଶ୍ମିଲତା ମହାପାତ୍ର। ଗୋଟେ ଜୋର କରତାଳି ହଉ। ଶ୍ରୀମତୀ ରଜନୀ ଗିରି, ଶ୍ରୀ ରମାକାନ୍ତ ମଲ୍ଲିକ, ଶ୍ରୀ ଶଶିଧର ମହାପାତ୍ର, ଶ୍ରୀମତୀ ଅହଲ୍ୟା ନାୟକ, ଶ୍ରୀ ପ୍ରଭାକର ବାବୁରାଇ, ଶ୍ରୀ ରାଜୀବ କୁମାର ଦାସ ବାବୁ, ଶ୍ରୀମତୀ ଟିକି ସିଂ, ଶ୍ରୀମତୀ ସାବିତ୍ରୀ ସିଂ ଏବଂ ନାୟବ ସରପଞ୍ଚ ଅଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସିଂ, ଶ୍ରୀ ପ୍ରଫୁଲ୍ଲ ପାତ୍ର, ଆମ ସହିତ ଟିକେ ପଛକୁ ସାଇଡ୍ ହେଇଯାଆନ୍ତୁ ଭାଇ, ମିଡିଆ ଅଛନ୍ତି ଏଠି। ସାଙ୍ଗଠନିକ ପଦାଧିକାରୀ ଅଛନ୍ତି ଶ୍ରୀ ଗଙ୍ଗାଧର ମିଶ୍ର, ଯିଏ ଉପସଭାପତି ଥିଲେ ଜିଲ୍ଲା ଭାଜପାର, ଶ୍ରୀ ଅକ୍ଷୟ ବେହେରା, ଶ୍ରୀ ଉପେନ୍ଦ୍ର ନାୟକ, ଯିଏ ମଣ୍ଡଳ ସଭାପତି ଥିଲେ, ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ଜିଲ୍ଲା ସମ୍ପାଦକ ଥିଲେ, ଶ୍ରୀମତୀ ଅଶୋକା ସିଂ ନାୟକ ଜିଲ୍ଲାର ସମ୍ପାଦକ ଥିଲେ, ଶ୍ରୀ ରମାକାନ୍ତ ମହାପାତ୍ର ପୂର୍ବତନ ବିଜେପିର ବ୍ଲକ ସଭାପତି ଥିଲେ। ଏ ସମସ୍ତ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆଜି ବିଜୁ ପରିବାରରେ ବିଜୁ ଜନତା ଦଳରେ ସମ୍ମିଳିତ ହୋଇଛନ୍ତି। ସମବାୟ ସମିତିର ଶ୍ରୀ ସଞ୍ଜୟ ସିଂ ଅଛନ୍ତି, ସଞ୍ଜୟ ସ ଅଛନ୍ତି, ଯେ ବଡ଼ପଡ଼ିଆ ପଥରା ଶିଳ୍ପ ସମବାୟ ସମିତିର ଅଛନ୍ତି, ଶ୍ରୀ ନମା ସିଂ ଅଛନ୍ତି, ସଭାପତି ନୀଳବରୀ କ୍ୟାମ୍ପସ ଲିମିଟେଡ, ଶ୍ରୀ ଅନାମ ଚରଣ ମଲ୍ଲିକ ଉପସଭାପତି ମାଟିଆଲି କ୍ୟାମ୍ପସ ଲିମିଟେଡ ଅଛନ୍ତି ଏବଂ ତାଙ୍କ ସହିତ ଶ୍ରୀ ରାଧା ଗୋବିନ୍ଦ ଖଟୁଆ, ପୂର୍ବତନ ଅଧ୍ୟକ୍ଷ ନୀଳଗିରି ଏନ୍ଏସି, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଘଡ଼େଇ, ପୂର୍ବତନ ଅଧ୍ୟକ୍ଷ ଔପଦା ପଞ୍ଚାୟତ ସମିତି, ଶ୍ରୀ ନିରଞ୍ଜନ ମଲ୍ଲିକ, ପୂର୍ବତନ ସରପଞ୍ଚ, ଶ୍ରୀ ଉଦୟ କୁମାର ସିଂ ପୂର୍ବତନ ସରପଞ୍ଚ, ଶ୍ରୀ ସେରାଲ ବାସ୍କୋ, ପୂର୍ବତନ ସରପଞ୍ଚ, ଶ୍ରୀ ସତ୍ୟବାନ ମଢ଼େଇ, ପୂର୍ବତନ ସରପଞ୍ଚ, ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ଉପାଧ୍ୟକ୍ଷ ନୀଳଗିରି ପଞ୍ଚାୟତ ସମିତି, ଶ୍ରୀ ମହେନ୍ଦ୍ର ସିଂ, ପୂର୍ବତନ ସରପଞ୍ଚ, ଶ୍ରୀମତୀ ସୁଚିତ୍ରା ପ୍ରଧାନ, ପୂର୍ବତନ ସରପଞ୍ଚ, ଶ୍ରୀ ମାୟାଧର ମଢ଼େଇ, ପୂର୍ବତନ ସରପଞ୍ଚ, ଶ୍ରୀ ରତ୍ନାକର ଦାସ, ପୂର୍ବତନ ସରପଞ୍ଚ। ଏହି ପ୍ରକାର ଭାବରେ ଆପଣ ଦେଖିପାରୁଛନ୍ତି, ଶତାଧିକ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଶହ ଶହ ଭାରତ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।